ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମନ୍ଦିରରେ ଆଜି ବୁଧବାର ଦିନ ସକାଳ 6ଟାରୁ ପବିତ୍ର ଶ୍ରାବଣ ପୂର୍ଣ୍ଣିମା ତଥା ରକ୍ଷାବନ୍ଧନ ଦିନ ମହାପ୍ରଭୁ ଭକ୍ତ ପରମାନନ୍ଦଙ୍କ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ବ୍ରହ୍ମ ମୁହୂର୍ତ୍ତରୁ ମନ୍ଦିର ସେବକଙ୍କ ଦ୍ୱାରା ଶୁଭ ଶଙ୍ଖନାଦ କରି ମହାପ୍ରଭୁଙ୍କ ପହଡ଼ଭଙ୍ଗ ନୀତି, ଦ୍ୱାରଫିଟା ନୀତି, ମଙ୍ଗଳ ପ୍ରଦୀପ, ଅଖଣ୍ଡ ଦୀପ ପ୍ରଜ୍ୱଳନ, ସୂର୍ଯ୍ୟପୂଜା, ଅବକାଶ ନୀତି, ବେଶ ପରିବର୍ତ୍ତନ, ଗୋପାଳ ବଲ୍ଲଭ ଭୋଗ, ଦ୍ୱାରପାଳ ପୂଜା, ରୋଷ ପୂଜା, ସକାଳ ଧୂପ ପରେ ଶ୍ରୀ ଦଧିବାମନ ମହାପ୍ରଭୁଙ୍କୁ ପରମାନନ୍ଦ ବେଶ କରାଯାଇଥିଲା। ଭକ୍ତ ପରମାନନ୍ଦ ବେଶରେ ମହାପ୍ରଭୁଙ୍କୁ ରୂପାର କଠଉ, ରୂପାର ଲଉଡ଼ି, ରୂପାର କୋଡ଼ି ଆଦି ଜିନିଷ ଲାଗି କରାଯାଇଥିଲା। ଭକ୍ତ ପରମାନନ୍ଦ ବଂଶଜମାନେ ପରମ୍ପରା କ୍ରମେ ପ୍ରଭୁଙ୍କୁ ପ୍ରଥମ ପୂଜା ଓ ଭୋଗ ଅର୍ପଣ କରିଥିଲେ। ମନ୍ଦିର ସମ୍ମୁଖସ୍ଥ ପରମାନନ୍ଦ ସ୍ମୃତିସ୍ତମ୍ଭରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ଅନୁଷ୍ଠିତ ସ୍ମୃତିସଭାରେ ପରମାନନ୍ଦଙ୍କ ପରମ୍ପରା ସଦାବର୍ତ୍ତ ବଂଶଜମାନେ କିଭଳି ଭାବରେ ଅକ୍ଷୁଣ୍ଣ ରଖିବେ, ସେଥିପ୍ରତି ଦୃଷ୍ଟି ଦେବାକୁ ମତ ପ୍ରକାଶ ପାଇଥିଲା। ଶ୍ରୀମନ୍ଦିର ଏବଂ ସତିହାରୀ ମଣ୍ଡପରେ ନୂତନ ଧ୍ୱଜାରୋହଣ କରାଯାଇଥିଲା। ଭକ୍ତ ଏବଂ ଭଗବାନଙ୍କ ମିଳନରେ ଏହିପରି ବେଶ କରାଯିବା ଅନନ୍ୟ। ବେଶ ଦର୍ଶନ ପାଇଁ ମନ୍ଦିରରେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିଲା।
ଆଜି ଆମର ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମନ୍ଦିରରେ ଭଗବାନ ପରମାନନ୍ଦ ବେଶ, ଭକ୍ତ ପରମାନନ୍ଦ ବେଶରେ ଆଜି ବେଶିତ ହୋଇଛନ୍। ଆଉ ଯେନ୍ ବେଶ କି ଏଠି ଗୋଟେ ଆମର ଇତିହାସ ଅଛି, କିମ୍ବଦନ୍ତୀ ଅଛି। ଭଗବାନ ଏନ୍ତା ଶ୍ରାବଣ ମାସରେ ଏନ୍ତା ଦିନେ ଆଉ ସେ ଆସିକରି ସାଧୁମାନଙ୍କର ଅଭିଶାପରୁ ଭକ୍ତଙ୍କୁ ରକ୍ଷା କରିଥିଲେ ଏବଂ ଶୂନ୍ୟ ଭଣ୍ଡାରକୁ ପୂର୍ଣ୍ଣ କରିକରି 715 ସାଧୁ ସନ୍ଥଙ୍କୁ ଆଜି ଦିନରେ ସେ ତୃପ୍ତ ଭୋଜନ ଦେଇଥିଲେ ଆଉ ସେ ଛଦ୍ମବେଶରେ ଉଭା ହେଇଯାଇଥିଲେ। ତେଣୁକରି ଆଜି ସେଇଦିନ ଆସିଛି। ଆଉ ସେଇ ଦିନ ସେଥିର୍ଲାଗି ସେଇଦିନ ଆମ ଶ୍ରାବଣ ପୂର୍ଣ୍ଣିମା ଦିନ ଭଗବାନଙ୍କର ଏହି ପରମାନନ୍ଦ ବେଶ କରାଯାଏ। ପରମାନନ୍ଦ ଯେଉଁ ବେଶରେ ବିଲକୁ ଲୁଚି ଯାଇଥିଲେ, ସେଇ ବେଶ ଭଗବାନ ହେଇଛନ୍। ସେ ପାଦରେ କଠଉ ମାରିଥିଲେ, ଭଗବାନଙ୍କୁ ମଧ୍ୟ କଠଉ ମଡ଼ାଯାଇଛି। ହସ୍ତରେ ଗୋଟେ ଲଉଡ଼ି ଧରିଥିଲେ ଏବଂ ଆଉ ଇଏ ଆମର ଗୋଟେ କୋଡ଼ି ସ୍କନ୍ଧରେ ଧରିଥିଲେ। ଏଇ ହିସାବରେ ସେ ବିଲକୁ ଲୁଚି ଯାଇଥିବା ସମୟରେ ସେ ଛଦ୍ମବେଶରେ ଆସିକରି ଭଗବାନ ଭକ୍ତକୁ ଉଦ୍ଧାର କରିଥିଲେ। ସେଥିଲାଗି ସେଇ ସ୍ମୃତିରେ ଆଜି ଦିନ ଭକ୍ତ ପରମାନନ୍ଦଙ୍କର ବେଶରେ ଭଗବାନଙ୍କୁ ସଜ୍ଜିତ କରାଯାଇଥାଏ। ଭକ୍ତ ପରମାନନ୍ଦ ସେ କେତେ ଭକ୍ତ ଥିଲେ, ସତିହାରୀ କେନ୍ କିସମେ ଭଗବାନଙ୍କୁ ପାଇଲେ, ତାହାକି ଯଦି ଆମେ ସ୍ମରଣ କର୍ମା, ଆଜି ଆମର୍ ଗାଁର ବୋହୂ, ଆମର୍ ଗାଁର ଜଣେ ଭଗବାନଙ୍କୁ ନିଜେ ଡାକି ଆଣିଥିଲେ। ଆମେ ଭଗବାନଙ୍କର ପାସ୍କେ ଖୋଜି ଯାଏସୁଁ ଭଗବାନଙ୍କୁ, ଆମେ ବିଭିନ୍ନ ଜାଗାକେ ତୀର୍ଥ ଯାଉଛୁ ଖୋଜି କରି, ସେ ଏଇଠାନିକେ ଆନି ଆଇଲେ ଭଗବାନ। ତାଙ୍କର କେତେ ଭକ୍ତି, କେତେ କାଣା ଥିଲା ଯେ ସେ ନିଜେ ଭଗବାନଙ୍କୁ ଇନକେ ଟାଣି ଆଣିଥିଲେ ଛଦ୍ମବେଶରେ। ତାଙ୍କୁ ଆଣିକରି ଭଗବାନ ପୀଠରେ ଆମ ସାଧୁ ସେବା କରିଛନ୍। ଧନ୍ୟ ଏଇ ମାଟି, ଧନ୍ୟ ସଦାବର୍ତ୍ତ ବଂଶ, ଧନ୍ୟ ସେ ସାଧୁ ସେବା, ଧନ୍ୟ ତାଙ୍କର ଭକ୍ତି। କମଳା କେତେ ଭକ୍ତି ଥିଲା ଯେ ଦେଖ, ସେ ଆଜି ପୂଜା ପାଉଛନ୍। 150 ବର୍ଷ ଭିତରର କଥା ଆମର ଏଇଟା, ଅତି ଜହ ଦିନର କଥା ନୁହେଁ, ତିନି ପିଢ଼ି ଉପରର କଥା। ପୁରୀ ଶ୍ରୀକ୍ଷେତ୍ରରେ ଯେନ୍ତା ଲୀଳା କରିଛନ୍, ଆମର ନୀଳମାଧବରୁ ଜଗନ୍ନାଥ ରୂପ ନେଇଛନ୍, ସ୍ୱୟଂ ଲୀଳା ଭଟଲିରେ ବି ଆମର ଭକ୍ତ ଆମର ଭଗବାନ ଜଗନ୍ନାଥ ରୂପରେ ପରମାନନ୍ଦ ସ୍ଥାପନ କରିଥିଲେ। ଆଉ ସେ ଏଇଠାନେ ଆବିର୍ଭାବ ହେଇକରି ଦଧିବାମନ ରୂପରେ ପୂଜା କରୁଥିଲେ। ଏଇଟା ଗୋଟେ ବଡ଼ କଥାଟିଏ। ଏ ଦିନଟା ଆମର ବଡ଼ଟେ ଜିନିଷ ଭଟଲି ଲାଗି ଆଜି ସ୍ମରଣ କରବାର କଥା। ଆମେ ସେ କେନ୍ତା ରକମେ ଭଗବାନଙ୍କୁ ପାଇଲେ, କେନ୍ତା କଲେ, ଆମେ ସେତା କଥାନୁ ଶିଖବାର କଥା ଅଛି। ଆଉ ଆମର ପରମାନନ୍ଦ ବଂଶ ସମସ୍ତେ ଏନ୍ତା ଗୋଟେ କରିକରି ଆମେ ଆଗତକେ ଟିକେ ଏଇ ଦିନଟା ଆମେ ଆଉ ଟିକେ ବାହୁଲ୍ୟ କରବାର୍ ଲାଗି ଚେଷ୍ଟା କର୍ମା ସମସ୍ତେ ଲାଗିକରି। ମୁଁ ଏତିକି କହିବି।
ସ୍ୱାମୀ କି।